ଇଏ ହେଉଛି ସେହି ପାକିସ୍ତାନ କ୍ରିକେଟରଙ୍କୁ ଭଲ ପାଉଥିବା ଝିଅ, ଯାହାର ନାଁ ହେଉଛି ସନା। ଯେଉଁ ଯେଉଁ ଜାଗାରେ ପାକିସ୍ତାନର କ୍ରିକେଟ ଟିମ୍ ଖେଳିବାକୁ ଯାଆନ୍ତି, ସନା ସେହି ସେହି ଜାଗାକୁ ଖେଳ ଦେଖିବାକୁ ଯାଏ। ପାକିସ୍ତାନୀ କ୍ରିକେଟରଙ୍କୁ ଭଲ ପାଏ ଆଉ ପାକିସ୍ତାନୀ କ୍ରିକେଟରଙ୍କ ଖେଳ ଦେଖିବାକୁ ମଧ୍ୟ ଭଲ ପାଏ। କିନ୍ତୁ ଭାରତ ଆଉ ପାକିସ୍ତାନ ଭିତରେ ଚାଲିଥିବା ସେ ମ୍ୟାଚ୍କୁ ଯେତେବେଳେ ସନା ଦେଖିବାକୁ ଯାଇଥିଲା, ଗୋଟିଏ ହୋଟେଲ ବେଡରୁମ୍ ଭିତରେ ଏହି ଦୁଇ ଜଣ ପୁଅ ତାର ଏମିତି ଅବସ୍ଥା କରିଥିଲେ, ସେ ପୁରା ଘଟଣା ଶୁଣିଲେ ଆପଣ ମଧ୍ୟ ଛାନିଆ ହୋଇଯିବେ। ହଁ ଆଜ୍ଞା, 2026 ମସିହା ଫେବୃଆରୀ 16 ତାରିଖ କଲମ୍ବୋରେ ଭାରତ ଆଉ ପାକିସ୍ତାନର ଆଇସିସି ଟି20 କପ୍ ଚାଲିଥିଲା। ଏହି ଖେଳ ଦେଖିବା ପାଇଁ, ପାକିସ୍ତାନ କ୍ରିକେଟରଙ୍କୁ ଚିୟର ଅପ୍ କରିବା ପାଇଁ ଏହି ସନା ନାମକ ଝିଅ ତାର ପୂର୍ବଦିନ ରାତିରେ ଯାଇ କଲମ୍ବୋରେ ପହଞ୍ଚି ଯାଇଥିଲା। କ୍ରିକେଟ ଷ୍ଟାଡିୟମ ପାଖରେ ହିଁ ଗୋଟିଏ ହୋଟେଲରେ ସେ ରୁମ୍ ନେଇ ରହିବା ପାଇଁ ଚିନ୍ତା କରିଥିଲା। ସନା ପ୍ରଥମେ ଗୋଟିଏ ହୋଟେଲ ପାଖକୁ ଯାଇଥିଲା। ସେତେବେଳକୁ ରାତି ବହୁତ ହୋଇସାରିଥିଲା। ହୋଟେଲର ମ୍ୟାନେଜର ସହିତ ସିଏ ରୁମ୍ ନେବା ପାଇଁ କହିଥିଲା, କିନ୍ତୁ ହୋଟେଲ ମ୍ୟାନେଜର ଗୋଟିଏ ରାତି ପାଇଁ 25,000 ଟଙ୍କା ଡିମାଣ୍ଡ କରିଥିଲେ। ସନା ଏତେ ଟଙ୍କା ଦେବା ପାଇଁ ମନା କରିଦେଇଥିଲା। ଯେହେତୁ ରାତି ପାଇଲେ ଭାରତ ଆଉ ପାକିସ୍ତାନର ଟି20 ୱାର୍ଲଡ କପ୍ର ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ସବୁ ହୋଟେଲରେ ରେଟ୍ ବଢ଼ିଯାଇଥିବା କଥା ନେଇ ମ୍ୟାନେଜର ସନାକୁ ବୁଝାଇଥିଲା। ସନା ରାଜି ହୋଇଯାଇଥିଲା, କିନ୍ତୁ 25,000 ଟଙ୍କା ସେ ଦେବା ପାଇଁ ଅରାଜି ଥିଲା। ସନା କହିଥିଲା କି ଅନ୍ୟ କାହାର ରୁମ୍ରେ ସେ ପାର୍ଟନର ହେଇ ରହିଯିବ ଆଉ ଯେକୌଣସି ଲୋକ ସହିତ ସେ ପାର୍ଟନର ହୋଇ ରହିବା ପାଇଁ ମଧ୍ୟ ରାଜି ହୋଇଯାଇଥିଲା। ଯାହାଫଳରେ ହୋଟେଲର ମ୍ୟାନେଜର ଟଙ୍କା ଲୋଭରେ ସେହି ହୋଟେଲରେ ଦୁଇ ଜଣ ବାଂଲାଦେଶର ଯୁବକ ଥିଲେ ଆଉ ସେହି ଯୁବକଙ୍କ ରୁମ୍ରେ ସନାକୁ ରହିବା ପାଇଁ ଅଫର କରିଥିଲା। ସନା ରାଜି ହୋଇଯାଇଥିଲା। ପରେ ହୋଟେଲ ମ୍ୟାନେଜର ସେଇ ଦୁଇ ଯୁବକଙ୍କ ସହିତ ମଧ୍ୟ କଥା ହୋଇଥିଲା କି ଗୋଟିଏ ରାତି ତମ ରୁମ୍ରେ ଏଇ ଝିଅଟି ରହିବ, ସକାଳୁ ପୁଣି ଚାଲିଯିବ। ଦୁଇ ପୁଅ ମଧ୍ୟ ଖୁସିରେ ନାଚି ପକାଇଥିଲେ। ମନେ ମନେ ବହୁତ ଖୁସି ହୋଇଯାଇଥିଲେ, କାରଣ ତାଙ୍କ ସହିତ ଗୋଟିଏ ଝିଅ ରୁମ୍ ସେୟାର କରିବାକୁ ଯାଉଛି। ତାହା ହିଁ ହେଇଥିଲା। ସନା ଆଉ ଦୁଇ ଯୁବକ ହୋଟେଲର ଗୋଟିଏ ବେଡରୁମ୍ରେ ଥିଲେ। ରାତ୍ରି ଭୋଜନ ପାଇଁ ଖାଇବା ମଗାଯାଇଥିଲା। ଦାମୀ ଦାମୀ ଖାଇବା ଆସିଥିଲା। ବିଭିନ୍ନ ପ୍ରକାରର ସୁଆଦିଆ ସୁଆଦିଆ ଖାଇବା ଆସିଥିଲା। ତିନି ଜଣ ପେଟେ ପେଟେ ଖାଇଥିଲେ, ମଦ ମଧ୍ୟ ପିଇଥିଲେ। ଦେଖୁ ଦେଖୁ ବିଲ୍ ପାଖାପାଖି 10ରୁ 12 ହଜାର ଟଙ୍କା ହୋଇଯାଇଥିଲା। ଆଉ ତିନି ଜଣ କହିଥିଲେ କି ଏହି ଟଙ୍କାକୁ ସମାନ ତିନି ଭାଗରେ ଭାଗ ବାଣ୍ଟିବା ପାଇଁ, କିନ୍ତୁ ଏତେ ଟଙ୍କା ଦେବା ପାଇଁ ସନା ପାଖରେ ନଥିଲା। ସନା ଖାଇବା ବିଲ୍ ଦେଖିବା ମାତ୍ରେ ହିଁ ଯେମିତି ଛାନିଆ ହୋଇଯାଇଥିଲା। ସେ ଭାବିଥିଲା 500 କି 1000 ଟଙ୍କା ହେବ, କିନ୍ତୁ ଜଣ ଜଣକୁ ହିଁ 4ରୁ 5 ହଜାର ଟଙ୍କା ପଡ଼ିଯାଇଥିଲା। ସନା ଯେତେବେଳେ ଟଙ୍କା ଦେବାକୁ ମନା କରିଥିଲା, ସେତେବେଳେ ଦୁଇ ଜଣ ଯୁବକ ସନା ଆଗରେ ଗୋଟିଏ ସର୍ତ୍ତ ରଖିଥିଲେ ଆଉ ସନାକୁ କହିଥିଲେ କି ଆମେ ତମର ଖାଇବା ବିଲ୍ ଦେଇଦେବୁ, ଏମିତିକି ରହିବା ବିଲ୍ ମଧ୍ୟ ଦେଇଦେବୁ, କିନ୍ତୁ ତମେ ଆମ ସହିତ ଗୋଟିଏ ରାତି ବିତେଇବାକୁ ପଡ଼ିବ। ସନା ଏଥିରେ ପ୍ରଥମେ ପ୍ରଥମେ ସିନା ଲାଜ କରୁଥିଲା, ପ୍ରଥମେ ପ୍ରଥମେ ପଛଘୁଞ୍ଚା ଦେଉଥିଲା, କିନ୍ତୁ ପ୍ରକୃତରେ ସନା ସେହିଭଳି ହିଁ ଗୋଟିଏ ଝିଅ ଥିଲା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଏହି ପାକିସ୍ତାନ କ୍ରିକେଟରମାନଙ୍କୁ ଭଲ ପାଉଥିବା ଆଉ ପାକିସ୍ତାନର କ୍ରିକେଟରଙ୍କ ଖେଳ ଦେଖିବାକୁ ଯାଉଥିବା ଏହି ସନା ଗୋଟିଏ ଲକ୍ଷ୍ୟରେ ବୁଲୁଥିଲା। ସିଏ ବିଭିନ୍ନ ଜାଗାକୁ ବୁଲି ସେହି ଜାଗାରେ କ୍ରିକେଟ ଦେଖୁଥିବା ଧନୀ ଶ୍ରେଣୀର ପୁଅମାନଙ୍କୁ ପଟାଉଥିଲା ଆଉ ସେମାନଙ୍କ ସହିତ ରାତିରେ ହୋଟେଲରେ ରହୁଥିଲା। ଏମିତିକି ସେମାନଙ୍କଠାରୁ ଖାଇବା ରହିବା ଖର୍ଚ୍ଚ ଉଠିଲା ସହିତ ସେମାନଙ୍କ ସହିତ ସମ୍ପର୍କ ରଖି ଟଙ୍କା ମଧ୍ୟ ଆଦାୟ କରୁଥିଲା। ଠିକ୍ ଯେମିତି ସନା ଏଇ ଦୁଇ ପୁଅଙ୍କ ସହିତ କରିବାକୁ ଯାଉଥିଲା। ଦୁଇ ପୁଅ କିଛି ସନା ବିଷୟରେ ଜାଣିନଥିଲେ। ସନାକୁ ଯେତେବେଳେ ଏଇଭଳି ଅଫର୍ ଦେଇଥିଲେ, ସନା ପ୍ରଥମରୁ ହିଁ ହଁ କରିଦେଇଥିଲା। ପରେ ସେହି ଖେଳ ଆରମ୍ଭ ହୋଇଯାଇଥିଲା। ଦେଖୁ ଦେଖୁ ହଠାତ୍ ସେ ବେଡରୁମ୍ ଭିତରେ ସନା ବେହୋସ ହୋଇଯାଇଥିଲା, ଯାହାଫଳରେ ଦୁଇ ଜଣ ଯୁବକ ଆସି ସଙ୍ଗେ ସଙ୍ଗେ ହୋଟେଲର ମ୍ୟାନେଜରକୁ ଜଣାଇଥିଲେ। ହୋଟେଲ ମ୍ୟାନେଜର ସନାକୁ ସିଧା ହସ୍ପିଟାଲରେ ପହଞ୍ଚାଇଥିଲା। ସନାର ଚିକିତ୍ସା କରାଯାଇଥିଲା ଆଉ ତାକୁ 5ରୁ 6 ଘଣ୍ଟା ବିଶ୍ରାମ ନେବା ପାଇଁ କୁହାଯାଇଥିଲା। ରାତି ପାହିଥିଲା। ଭାରତ ଆଉ ପାକିସ୍ତାନର ମ୍ୟାଚ୍ ଆରମ୍ଭ ହୋଇଥିଲା, ଯେଉଁଠି ଭାରତ ପାକିସ୍ତାନକୁ ହରାଇ ଦମଦାର ଭାବେ ବିଜୟ ମଧ୍ୟ କରିଥିଲା। ଏପଟେ ସନା ମଧ୍ୟ ସୁସ୍ଥ ହୋଇ ପୁଣି ଥରେ ସେହି ହୋଟେଲର ସେହି ବେଡରୁମ୍କୁ ଚାଲି ଆସିଥିଲା। କିନ୍ତୁ ଦୁଇ ବାଂଲାଦେଶୀ ଯୁବକ ମ୍ୟାଚ୍ ଦେଖିବାକୁ ଯାଇଥିବା ବେଳେ ଏକୁଟିଆ ବେଡରୁମ୍ ଭିତରେ ଥିବା ସନା ପେଟେ ମଦ ପିଇ ସାରିଥିଲା। ମଦ ନିଶାରେ ଟଳମଳ ହେଉଥିଲା। ଦୁଇ ଜଣ ଯୁବକ ମ୍ୟାଚ୍ ସରିବା ପରେ ରୁମ୍କୁ ଆସିଥିଲେ। ଆସିଲା ବେଳେ ଗୋଟିଏ ରାତି ପାଇଁ କହିଥିବା ଏହି ଯୁବତୀ ପୁଣି ଥରେ ଦ୍ୱିତୀୟ ରାତିରେ ମଧ୍ୟ ରହିଥିଲା ଆଉ ଯୁବତୀ ସେଇ ଯୁବକମାନଙ୍କୁ ସମାନ ଅଫର୍ ଦେଇଥିଲା। ଯୁବକମାନେ ମଧ୍ୟ ମନା କରିନଥିଲେ। ଦର୍ଶକ ବନ୍ଧୁ, ପୁଣି ଥରେ ସେଇ ସମାନ ରାତି ପ୍ରଥମ ରାତି ଭଳି ବିତିଥିଲା, କିନ୍ତୁ ହଠାତ୍ ଯୁବତୀ ବେହୋସ ହୋଇଯାଇଥିଲା। ଏପଟେ ଦୁଇ ଜଣ ଯୁବକ ଆଉ ମ୍ୟାନେଜରକୁ କିଛି ନ କହି ସକାଳୁ ସକାଳୁ ଝିଅ ଶୋଇଛି, ଆମେ ଯାଉଛୁ ବୋଲି କହି ସେ ହୋଟେଲର ବେଡରୁମ୍ ଛାଡ଼ି ଦେଇଥିଲେ। ଯୁବତୀ ଏକୁଟିଆ ଶୋଇଥିଲା, ଶୋଇ ତ ନଥିଲା, ବରଂ ବେହୋସ ହୋଇଯାଇଥିଲା।
କିଛି ଘଣ୍ଟା ଗଲା ପରେ ଯେତେବେଳେ ଯୁବତୀ ହୋସ୍କୁ ଆସିନଥିଲା, ମ୍ୟାନେଜରର ସନ୍ଦେହ ହେଇଥିଲା। ସେ ସଙ୍ଗେ ସଙ୍ଗେ ପୁଣି ଥରେ ଆମ୍ବୁଲାନ୍ସକୁ ଡକାଇଥିଲା। ପୁଣି ଥରେ ସନାକୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ହସ୍ପିଟାଲରେ ଡାକ୍ତର ଗୋଟିଏ କଥା କହିଥିଲେ କି ଏହା ସହିତ ବାରମ୍ବାର ସମ୍ପର୍କ ରଖାଯାଇଛି, ସେଥିପାଇଁ ତାର ଅବସ୍ଥା ଏବେ ଗୁରୁତର ହୋଇପଡ଼ିଛି। ପୋଲିସ ଆସିଥିଲା। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ଯୁବତୀଠାରୁ ଗୋଟି ଗୋଟି ବୟାନ ରେକର୍ଡ କରିଥିଲା। ପରେ ଏହି ଦୁଇ ବାଂଲାଦେଶୀଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରି ତାଙ୍କୁ ଅଧା ରାସ୍ତାରୁ ହିଁ ଗିରଫ କରାଯାଇଥିଲା। ତାପରେ ପରେ ସନା ଯେତେବେଳେ ସୁସ୍ଥ ହୋଇଥିଲା, ତାକୁ ମଧ୍ୟ ହାଜତକୁ ପଠାଇ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମ୍ୟାଚ୍ ଭିତରେ ଏତେ ବଡ଼ ଗୋଟିଏ କଲମ୍ବୋରେ ଘଟଣା ମଧ୍ୟ ଘଟିଯାଇଥିଲା, ଯେଉଁ ଘଟଣା ଏବେ ଚାପି ହୋଇ ରହିଯାଇଥିଲା। କିନ୍ତୁ ସେ ଘଟଣା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। କେମିତି ଜଣେ ଝିଅ ଏତେ ବଡ଼ ତଳକୁ ଖସିଯାଏ, କେମିତି ଖାଇବା ରହିବା ଖର୍ଚ୍ଚ ଉଠାଇବା ପାଇଁ ନିଜ ଇଜ୍ଜତ ମଧ୍ୟ ବିକ୍ରି କରିଦିଏ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଏବେ ଦୁଇ ବାଂଲାଦେଶୀ ଯୁବକ ସହିତ ଏ ଯୁବତୀ ସନା ହାଜତ ଭିତରେ ଥିବା ତିନି ଜଣ ମିଶି ନିଜ କଳାକର୍ମର ଏବେ ଫଳ ଭୋଗୁଛନ୍ତି। Report, A1।